ନମସ୍କାର। ଆଜି ଆସନ୍ତୁ ପ୍ରତିଭାମୟୀ ଯାଜ୍ଞସେନୀ ହୋତାଙ୍କ ଗୋଟିଏ ସୁନ୍ଦର ହୃଦୟସ୍ପର୍ଶୀ ଗପ ଶୁଣିବା। ଯାଜ୍ଞସେନୀ ଗପ, ଗୀତ ଓ ଉପନ୍ୟାସ ଲେଖିବାରେ ସିଦ୍ଧହସ୍ତା। ଗପକୁ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ତେବେ ଆସନ୍ତୁ ଶୁଣିବା ଗପ ଆଞ୍ଜୁଳାଏ ଭଙ୍ଗା ସ୍ୱପ୍ନ। ଗାଁଟା ସାରା ଚହଳ ପଡ଼ିଗଲା। ସରବୁଢ଼ୀ ମରିଗଲା ଆଜି। ରାତି 9ଟାରୁ ସକାଳ 9ଟା ହେଲାଣି, ମରିକି ପଡ଼ିଛି ବୁଢ଼ୀ। ହଁ, ରାତିରେ ଟିକେ କନ୍ଦାକଟା ଶୁଭୁଥିଲା। କ'ଣ ପୁଅ ବୋହୂ, ନାତି ନାତୁଣୀ, ଅଣନାତି ପଣନାତି ହେଇକି ଘର ଭର୍ତ୍ତି ହେଇଛନ୍ତି ଯେ କାନ୍ଦ ବୋବାଳି ଛାଡ଼ି ଖଣ୍ଡମଣ୍ଡଳ ଫଟେଇ ଦେବେ। ତା ଛଡ଼ା ପାଚିଲା ପତର ଝଡ଼ିଗଲା, ମରିଗଲାନି ତ ତରିଗଲା। ସକାଳଟାରୁ ପହଞ୍ଚିଲାଣି ଗାଡ଼ି କେତୁଟା। ତା ରକ୍ତରେ ତିଆରି ମଣିଷଟି ତ କାହିଁ କେଉଁଠି ନାହିଁ। ଆସିଥିବେ ତା ଅର୍ଜିଥିବା ସମ୍ପର୍କୀୟମାନେ। ହେଲେ ଲାଶ ଉଠୁନି କ'ଣ ପାଇଁ? ଏ ଗାଁ ଲୋକ ପୁଣି ପୂଜାପାଠ କରିବେ, ଖିଆପିଆ କରିବେ ନା? ଏ କ'ଣ ପ୍ରଧାନମନ୍ତ୍ରୀ ହେଇଥିଲା ଯେ 3 ଦିନ ପରେ ଅନ୍ତ୍ୟେଷ୍ଟିକ୍ରିୟା ହେବ? ହେଲେ କଥାଟା ଏଇଠି ଅଟକିଛି। ମୁଖାଗ୍ନି ଦବ କିଏ? ପାଳିତ ପୁଅ ବୋହୂ ଅନେକ ଦିନ ତଳୁ ଗଲେଣି ଆଗତୁରା ସରଗପୁର। ସେ ପୁଅର ବି ପୁଅଟେ ନାହିଁ, ଅଛନ୍ତି 3ଟା ପରଗୋତ୍ରୀ ଝିଅ। ସାନ ନାତୁଣୀ ବାହା ହେଇ ରହିଛି ଜେଜେମା ପାଖରେ। ବୁଢ଼ୀ ତ ବଞ୍ଚିଛି 5 ଊଣା 100 ବରଷ। ପଣ୍ଡିତ କହୁଛନ୍ତି ବଂଶର ପୁଅ ନାତିଟି ମୁଖାଗ୍ନି ଦେଲେ ବୁଢ଼ୀର ମୋକ୍ଷ ହୋଇଯିବ, ନହେଲେ ନର୍କଗତି। ଆହା ବିଚାରୀ, ସେଇଥିଲାଗି ଟଣା ଓଟରା। ବୁଢ଼ୀ ପଡ଼ିଛି ବାଲିଶଯ୍ୟାରେ, ଜଳୁଛି ଦୀପଟିଏ ମିଞ୍ଜି ମିଞ୍ଜି ହେଇ କାଲି ରାତିଠୁ। ଘର ସାରା ବହଳ ନୀରବତା। ସାରା ଜୀବନ ସ୍ୱଳ୍ପ ଆବଶ୍ୟକତା ଭିତରେ ସୀମିତ ରହି ଖଣ୍ଡେ ଧଳା ଶାଢ଼ୀରେ ଜୀବନ କାଟିଥିଲା ବୁଢ଼ୀ। ଢାଙ୍କି ହେଇଛି ରାମ ପାଦୁକା ଚିହ୍ନିତ ନାମାବଳୀଟିଏ। ସେଇ ଖଣ୍ଡକ କୁଆଡ଼େ ତାକୁ କେହି ଜଣେ ଗୁରୁ ଆତ୍ମା ଶୁଦ୍ଧି ପାଇଁ ମନ୍ତ୍ର ଦେଲାବେଳେ ଦେଇଥିଲେ 15 ବର୍ଷ ବୟସରେ। କେବେ କାଢ଼ିନଥିଲା ତାକୁ। ବୁଢ଼ୀ ସାଇତିକି ରଖିଥିଲା ତା କଳଙ୍କି ଲଗା ବାକ୍ସରେ, ଆଉ ନାତୁଣୀକୁ କହିଥିଲା ତା ମର ଶରୀରରେ ଢାଙ୍କି ଦେବାକୁ। କାହାର ପାଟିତୁଣ୍ଡ ଶୁଭୁଥିଲା ବାହାରେ, ଜଲ୍ଦି ଉଠାଅ ଲାଶ, ଦିଅଁ ଅପୂଜାର ଅଛନ୍ତି, ମନ୍ଦିରର କବାଟ ଫିଟିବ। ସରବୁଢ଼ୀର ଆତ୍ମା ବୋଧେ ମନେ ମନେ ହସୁଥିବ, ଥାଉ ସେ ଦିଅ, ଗୋଟେ ଦିନ ଅପୂଜା ହେଇ ସାରା ଜୀବନ ସେ ଦହଗଞ୍ଜ ହେଇଛି। ଈଶ୍ୱର ବୋଲି ଯଦି କେହି ଥାଆନ୍ତା, ସେ ଜିଅନ୍ତା ଜଳିପୋଡ଼ି ମରିଯାଇନଥାନ୍ତା। ଏ ଦୀର୍ଘ ଜୀବନଯାତ୍ରାର ଦୁର୍ଗମ ପଥକୁ ଅତିକ୍ରମ କରିବାକୁ ପ୍ରତିଟି ମୁହୂର୍ତ୍ତରେ ତାକୁ ଯେଉଁ ସଂଗ୍ରାମ କରିବାକୁ ପଡ଼ିଛି, କୁଆଡ଼େ ଯାଇଥିଲା ଏ ଈଶ୍ୱର ନାମ୍ନୀ ପଥର? ସେ ତ ଅନେକ ଦିନ ଅଖିଆ ଅପିଆ ପଡ଼ି ରହିଛି। ଡେଣା ଝାଡ଼ି ଝାଡ଼ି ଉଡ଼ିବାର ବୟସରେ ଛିଣ୍ଡି ଯାଇଛି ଡେଣା ତାର, ଲୁହରେ ବତୁରି ଯାଇଛି ଶରୀର, ଆଉ ଦଗ୍ଧୀଭୂତ ପ୍ରାଣ ତାର ଜଳିଛି ଯେ ଜଳିଛି ଡହ ଡହ ହେଇ। ସେତେବେଳେ କୁଆଡ଼େ ଥିଲା ସେ ଈଶ୍ୱର? ସରବୁଢ଼ୀର ଆତ୍ମା ଏଇନା ଘୁରୁଥିବ ତା ମର ଶରୀରର ଚାରିପଟେ। ଏ ପ୍ରହସନ ଦେଖି କହୁଥିବ, ମୋତେ ମୁଖାଗ୍ନି ଦେବା ପାଇଁ ଏତେ ବାଦ ବିବାଦ? ମୋକ୍ଷ ପ୍ରାପ୍ତିର ଆବଶ୍ୟକତା ନାହିଁ ମୋର। କି ଆବଶ୍ୟକତା ଏ ଅଲିଖିତ ନିୟମରେ? ଏହାକୁ ସ୍ୱୀକାର କରି କରି ତ କଟିଗଲା 95 ବର୍ଷ। ଏ ମଢ଼ାକୁ ନେଇ ଏତେ ଜଞ୍ଜାଳ, ନିଅ ସହରର ଇଲେକ୍ଟ୍ରିକ୍ ଚୁଲାରେ ପକାଇ ଦିଅ ମୋତେ। ଗୋଟେ ମୁହୂର୍ତ୍ତରେ ପାଉଁଶ ହୋଇଯାଉ ଏ ଅଙ୍ଗାର ଖଣ୍ଡିକ। କ'ଣ ଆଉ ଅଛି ଏ ଦେହରେ? ମୋକ୍ଷ ହେଇସାରିଛି ମୁଁ, ମୁକ୍ତି ପାଇଯାଇଛି ମୁଁ। ଏ ଅନ୍ଧ ଦୁନିଆର ମହାକାଳ ଫାଶରୁ ମୁକୁଳି ସାରିଛି ମୁଁ। କି ଦୁଃଖ ନ ଭୋଗିଛି ଏ ଜୀବନ। ନିଅ ଫିଙ୍ଗି ଦେଇ ଆସ, ଶାଗୁଣା କୁକୁରର ଖାଦ୍ୟ ହୋଇଯାଉ ଦିନଟେ, ପେଟ ଭରିଯାଉ ଏମାନଙ୍କର। ଶୋକ ଜର୍ଜରିତ ହୃଦୟଟେ, ଲୁହ ଝରେଇ ଝରେଇ ନିଃଶେଷ ହୋଇଯାଉଥିବା ଆଖି ଦୁଇଟି, ରଙ୍ଗହୀନ ଜୀର୍ଣ୍ଣ ଶୀର୍ଣ୍ଣ ଶରୀରଟେ, ଆଉ ଜୁଝି ଜୁଝି ଥକି ପଡ଼ିଥିବା ହାତ ଗୋଡ଼ ଚାରୋଟି ଛଡ଼ା ଆଉ କ'ଣ ଅଛି ଯେ? ସେଦିନର ଗୁଲୁଗୁଲିଆ ସରସ୍ୱତୀ ହଳଦୀ ରଙ୍ଗର ସୁନା ଦେହରେ ନାଲି ଫ୍ରକ୍ଟିଏ ପିନ୍ଧେଇ, ନାଲି ରିବନ୍ ଦୁଇଟା ବାନ୍ଧିଦେଇ ଚଟକିନା ଚୁମାଟେ ଆଙ୍କିଦିଏ ତା ମା, ଆଉ କଳା ଟିପାଟି ମାରିଦିଏ କପାଳରେ ତାର, କାଳେ କାହାର ନଜର ଲାଗିଯିବ ବୋଲି। ଟିକି ସରସ୍ୱତୀକୁ ନିଜକୁ ଦେଖେ ଆଇନାରେ। ତାକୁ ଲାଗେ ସେ ତାର ବାଡ଼ିର ଜୁଇ ଫୁଲ ଉପରେ ବସିଥିବା ପ୍ରଜାପତି ପରି। ସତରେ ଏ ରଙ୍ଗୀନ ପ୍ରଜାପତି ଗୁଡ଼ା କେଡ଼େ ସୁନ୍ଦର ଯେ ଖାଲି ଉଡ଼ିବା ଶିଖିଛି। ବଗିଚା ସାରା ଉଡ଼ୁଛି ଆଉ ଉଡ଼ୁଛି। ସେ ବି ଏମିତି ଉଡ଼ୁଥିବ ଛିଟପକା ପ୍ରଜାପତି ପରି। ତା ମା ତାକୁ ମଧୁମାଳତୀ ମଞ୍ଜିର ଧଳା ରସରେ ଟୋପି ଟୋପି ଦେଇ କପାଳରେ ସଜେଇ ଦିଏ।
ଆଖିରେ ଲାଞ୍ଜି ଟାଣିଦିଏ କଜ୍ଜଳରେ। ସତରେ ସରସ୍ୱତୀ ଦିଶେ ଛିଟପକା ପ୍ରଜାପତି ପରି। ତା ସାଙ୍ଗମାନଙ୍କ ସହ ଖେଳେ କଣ୍ଢେଇ ଖେଳ। ଚିରା ଶାଢ଼ୀ କନାରେ ତିଆରି କଣ୍ଢେଇମାନଙ୍କର ବାହାଘର ହୁଏ। ରାଣୀ କଣ୍ଢେଇଟା ଖୁବ୍ ସୁନ୍ଦର ଦିଶୁଥାଏ। ସରସ୍ୱତୀ ଖୁସି ହୋଇଯାଏ। ସେ ଦେଖି ଆସିଛି ସବୁ ଝିଅଙ୍କର ବାହାଘର ହୁଏ ଏ କଣ୍ଢେଇମାନଙ୍କ ପରି। ସାବିତ୍ରୀ ଭାଉଜ କହନ୍ତି, ତାର ବି କାଳେ ବାହାଘର ହେବ। ସରସ୍ୱତୀକୁ 11 ବର୍ଷ ଯେତେବେଳେ, ଘରେ ଉତ୍ସବ ଲାଗିଯାଇଥିଲା। ମାମୁଁ ଘର ଲୋକ, ମାଉସୀ, ପିଉସୀ, କାକା, ଖୁଡ଼ି କେତେ କୁଣିଆ ମୈତ୍ର ଠୁଳ ହୋଇଥିଲେ 3 ଦିନ ଧରି। ତାକୁ ଅଭିମନ୍ତ୍ରିତ କରାଗଲା ହଳଦୀ ପାଣିରେ। ଜୁଇ ଜାଇ, ଗଜବନ୍ଧନ ମାଳି, ନୋଥ, ପେଣ୍ଡି ଫୁଲ, ମୁଦି, ବିଛା ପାଉଁଜି, ଝୁଣ୍ଟିଆ, ଖଡ଼ୁ, କେତେ ରକମର ସୁନା ଗହଣା ଲଦି ଦିଆଗଲା ତା ଦେହରେ। ପାଟ ଶାଢ଼ୀକୁ ଦି ଚଉତା କରି ପିନ୍ଧେଇଲେ ସାବିତ୍ରୀ ଭାଉଜ। ଶାଢ଼ୀ ଗହଣା ଓଜନରେ ନଇଁ ପଡ଼ୁଥିଲା ସେ। ଧନୀ ଘର ବୋହୂ ହେବ ପା ସରସ୍ୱତୀ। ଖଜୁରୀ ପାତିଆରେ ମଲ୍ଲି ଫୁଲର ଟାହିଆ ଗୁନ୍ଥି ଖଞ୍ଜିଦେଲେ ତା ମୁଣ୍ଡରେ। ବେଣୀରେ ରୂପା ଫୁଲ ଆଉ ସୁନାର ପ୍ରଜାପତି। କପାଳରେ ଟୋପି ଟୋପି ଚନ୍ଦନ ଟୋପା। ଆରିସା କାକର ବାସ୍ନାରେ ମହକି ଯାଉଥିଲା ସାରା ପଡ଼ିଶା। ଗୋଟିଏ ସୁନ୍ଦର ବେଦୀ କରାଯାଇଥିଲା ଘରେ। ବାଜା ବାଜୁଥିଲା। ସେଇଠି ବସିଥିଲା ସରସ୍ୱତୀର ବର, ରାଜା ବେଶ ହୋଇ, ଠିକ୍ ତା କଣ୍ଢେଇ ରାଜା ପରି। ଆଇନା ଆଣି ସାବିତ୍ରୀ ଭାଉଜ କହିଲେ, ଦେଖ ତୁମେ କେମିତି ରାଣୀ ପରି ଦିଶୁଛ ନା? ତାକୁ ଲାଗିଲା ସତରେ ସେ ତା କଣ୍ଢେଇ ରାଣୀ ପରି ଦିଶୁଥିଲା। ତୁମ ବରକୁ ଦେଖିବ, ଆସ, କେମିତି ରାଜା ପରି ଦିଶୁଛନ୍ତି। ସରସ୍ୱତୀ ଝରକା ଫାଙ୍କରୁ ଦେଖିଲା, ତା ସତରେ କଣ୍ଢେଇ ରାଜା ହିଁ ବସିଛି ସେ ବେଦୀରେ। ଏତିକି ଦେଖିଥିଲା ସେ ତା ବରକୁ। ତାପରେ ତାକୁ ଢାଙ୍କି ଦିଆଗଲା ବଡ଼ ପାଟ ଲୁଗା। ଆଉ କିଛି ଦେଖିପାରିଲାନି ନିଜ ପାଦ ଛଡ଼ା। କଣ୍ଢେଇ ରାଜା ପାଖରେ ବସେଇ ଦିଆଗଲା ତାକୁ। ହୋମ ହେଲା, ଦି ଜଣଙ୍କର ହସ୍ତଗଣ୍ଠି ପଡ଼ିଲା। ପୁଅଟା ତା କୁନି ହାତରେ ପିନ୍ଧେଇ ଦେଇଥିଲା ତା କୁନି କପାଳରେ ବଡ଼ ସିନ୍ଦୁର ଟୋପାଟେ। ମା ଜେଜେମା ପାଣି ଢାଳିଲା ବେଳେ ଖୁବ୍ କାନ୍ଦିଥିଲେ ବାହୁନି ବାହୁନି। ସରସ୍ୱତୀ ପାଇଁ ସବୁ ଥିଲା ଅବୁଝା। ସେ ମାଆର କାନ୍ଦ ଦେଖି ଭେଁକିନା କାନ୍ଦି ପକେଇଥିଲା କିଛି ବୁଝିବା ଆଗରୁ। ଭୋଜି ଭାତ ଚାଲିଥିଲା ଘରେ। ତାକୁ ଟେକି ଆଣି ସାବିତ୍ରୀ ଭାଉଜ ଦି ଜଣଙ୍କୁ ଗୁଣ୍ଡା ଗୁଣ୍ଡା ଭାତ ଖୁଆଇଦେଲେ। ପେଟେ ଭାତ ଖାଇଲା ସରସ୍ୱତୀ। ସେଇଦିନ ବୋଧେ ଶେଷ ଥର ଲାଗି ପେଟେ ଭାତ ମନ ଭରି ଖାଇଥିଲା ସରସ୍ୱତୀ। ତାପରେ ଆରାମରେ ଶୋଇପଡ଼ିଥିଲା। କୁନି ବରପିଲା ବି ଖାଇଲା ଆଉ ନିଦ ମଳି ମଳି ଆଖିରେ ଖୋଜୁଥିଲା ଖଟଟିଏ। ହଠାତ୍ ତା ପେଟରେ ଯନ୍ତ୍ରଣା ହେଲା। ସେ ଛାଟିପିଟି ହେଲା, ରଡ଼ି ଛାଡ଼ିଲା ବିକଳ ହେଇ, ଆଉ ଢୁଳେଇ ପଡ଼ିଲା। ହଲ୍ ନାହିଁ ଚଲ୍ ନାହିଁ, ଧାଁ ଧପଡ଼ ଲାଗିଗଲା। ଗାଈ ଘିଅରେ ସେକାବୁଜା କେତେ କ'ଣ। ପାଖ ଗାଁରୁ ବୈଦ ଡକା ହେଇ ଆସିଲେ। ନାଡ଼ି ଦେଖି କହିଲେ, ଗୋଟିଏ ଅସାଧ୍ୟ ବାଲ୍ୟ ରୋଗରେ ମୃତ୍ୟୁ ହୋଇଯାଇଛି ପିଲାଟିର। 13 ବର୍ଷର ପିଲା। 14-15 ବର୍ଷ ଯାଏ ରହେ ଏ ରୋଗ। ଆଉ ବର୍ଷେ 2 ବର୍ଷ ଟଳି ଯାଇଥିଲେ ଅଜର ଅମର ହେଇଯାଇଥାନ୍ତା ପିଲାଟି। ହଠାତ୍ କାନ୍ଦ ବୋବାଳିରେ ଫାଟି ପଡ଼ିଲା ଘର। ବରଘର ଲୋକ ପିଲାଟିର ମୃତ ଶରୀରକୁ ନେଇଗଲେ ତାଙ୍କ ଘରକୁ। ହୋ ହଲ୍ଲାରେ ନିଦ ଭାଙ୍ଗିଗଲା ସରସ୍ୱତୀର। ତା ମା ଚେତାଶୂନ୍ୟ ହେଇ ପଡ଼ିଗଲା। ଜେଜେମା ସହ ଆଉ କେତେ ଲୋକ ନେଇଯାଇଥିଲେ ତାକୁ ବୀରେଇ ନଈକୁ। ତା ଦେହରୁ କାଢ଼ିଦେଲେ ପିନ୍ଧିଥିବା ଅଳଙ୍କାର, ପାଟଶାଢ଼ୀ। ତା ପାଦରୁ ଧୋଇଦେଲେ ଅଳତା, ମଥାରୁ ପୋଛିଦେଲେ ସଦ୍ୟ ଲଗା ସିନ୍ଦୁର, ତା ହାତରୁ ଭାଙ୍ଗିଦେଲେ ଶଙ୍ଖା ଚୁଡ଼ି। ସେଇଦିନଠୁ ସେ ପିନ୍ଧି ଆସିଛି ଶସ୍ତା ଧଲା ଲୁଗା ଖଣ୍ଡେ। ତା କଣ୍ଢେଇ ଖେଳ ଠିକ୍ ତ ଏମିତି ହୁଏ। ବାହାଘର ପରେ ତାକୁ ଜାକିଜୁକି କାଠ ବାକ୍ସରେ ଭରିଦିଏ ସରସ୍ୱତୀ। ତା ବାହାଘର ସରିଗଲା, ହେଲେ କାହିଁକି ତା ଦେହରୁ ଅଳଙ୍କାର ଖୋଲି ଦିଆହେଲା ସାଙ୍ଗେ ସାଙ୍ଗେ? ସେ ଦିନଠୁ କାହିଁକି ତା ମା ମୁହଁରୁ ହସ ଲିଭିଗଲା? କାହିଁକି ତାଙ୍କ ଘରକୁ ପିଆଜ ରସୁଣ ଆଇଁଷ ଆସେନି? ଗଳିରେ ଚୁଡ଼ି ଟିକିଲିବାଲା ରଡ଼ି ଛାଡ଼ିଲେ ତାଙ୍କ କବାଟ ପଡ଼ିଯାଏ କାହିଁକି? ଏତେ ସବୁ ପ୍ରଶ୍ନ ସରସ୍ୱତୀର ଛାତି ଭିତରେ ମନ୍ଥି ହେଉଥାଏ ଖାଲି। ମାଆକୁ ପଚାରେ ବେଳେବେଳେ, ହେଲେ ତା ମା ଖଟ ଧରେ। ରୋଗ ଆରମ୍ଭ ହୋଇଯାଏ ତାର। ସେଇଦିନଠୁ ସେ ଚୁପ୍ ରହିଯାଏ। ମାସକୁ ଦୁଇଥର ଜେଜେମା ତାକୁ କ୍ଷେତକୁ ନେଇଯାଏ। ସାଙ୍ଗରେ ଧରିଥାଏ ତୁଳସୀ ପତ୍ର ପଡ଼ିଥିବା ପାଣି ଢାଳଟେ। କ୍ଷେତରେ ବୁଲାଏ, ଝାର ଜଙ୍ଗଲ ଦେଖାଏ। ଚାର, ଟୋଲ, କେନ୍ଦୁ, ମହୁଲ, ବରଫଳ, ଖଇସ ଯେତେବେଳେ ଯାହା ପାଏ ତାକୁ ଖୁଆଇ ଦେଇ ପାଣି ଟୋପେ ଟୋପେ ପିଆଇ ଦିଏ। ଆଉ ସେ ସେ ଦିନଟି ପାଣି ବି ପିଏ ନା, ସେମିତି ଥାଏ। ସେଥିରେ କ'ଣ ଭୋକ ମରେ? ଭୋକରେ ଆଉଟୁ ପାଉଟୁ ହୁଏ ସରସ୍ୱତୀ। ତଥାପି ଜେଜେମା ସେଠି ଗଛ ଛାଇରେ ରଖିଥାଏ ସେ ଶୋଇ ନ ପଡ଼ିବା ଯାଏ। ସନ୍ଧ୍ୟା ହୁଏ, ସେ ଶୋଇପଡ଼େ ଆଉ ହଳିଆ ଯାଇ କାନ୍ଧରେ ଲଦି ତାକୁ ନେଇ ଆସେ। ଯେଉଁଦିନ ସରସ୍ୱତୀ ନିଜେ ବୁଝିଲା ମାସକୁ 2ଟି ଏକାଦଶୀ ହୁଏ ଆଉ ଧଳା ଶାଢ଼ୀ ପିନ୍ଧୁଥିବା ଲୋକଙ୍କୁ ଏହି ବ୍ରତ ପାଳନ କରିବାକୁ ହୁଏ, ସେ ନିଜେ ଜେଜେମାକୁ କହିଦେଲା, ଜେଜେମା, ମୋତେ ଆଉ କ୍ଷେତକୁ ନେନା, ମୁଁ ଘରେ ସେମିତି ପାଣି ଟୋପେ ଟୋପେ ପିଇ ରହିଯିବି, ଖାଇବା ମୋଟେ ମାଗିବିନି, ସେମିତି ଶୋଇପଡ଼ିବି। ତା ପରଠୁ ସେମିତି ଚାଲିଛି। ପଡ଼ିଶା ଘରୁ ପିଆଜ ରସୁଣ ବାସ୍ନା କି ଆଇଁଷ ବାସ୍ନା ବି ଅତିଷ୍ଠ କରୁନଥିଲା ଆଉ ସରସ୍ୱତୀକୁ। ଘରେ କନ୍ଦାକଟା ଆଉ ଦୁଃଖର ଲହରୀ ଖେଳି ଯାଉଥିଲା ପୁଣି ଥରେ, ଯେଉଁଦିନ ଅକ୍ଷତ ସରସ୍ୱତୀର ଧଳା ଲୁଗାରେ ରକ୍ତଛାପ ପଡ଼ିଥିଲା। ସରସ୍ୱତୀକୁ ସେ କଥା ବି ଅସ୍ପଷ୍ଟ। ସେ କାଳେ କୁମାରୀତ୍ୱ ପ୍ରାପ୍ତ ହେଲା। ତାପରେ ସେ ସବାରିରେ ବସି ଯାଇଥାନ୍ତା ଶାଶୁଘର। ଭାଗ୍ୟର ବିଡ଼ମ୍ବନା, ତାକୁ ତା ପୂର୍ବରୁ ଛଡ଼େଇ ନେଲା ନିୟତି। ତା ପରଠୁ ବଢ଼ିଗଲା ତା ଜେଜେମାର ଦାୟିତ୍ୱ। ତାକୁ ଘରୁ ବାହାରିବା ପାଇଁ ଲୋଡ଼ା ପଡ଼ୁଥିଲା ଅନୁମତି। କାକା, ଦାଦା, ମାମୁଁ, ଅଜା ପରି ଲୋକଙ୍କ ସହ କଥା ହେଲେ ବି ତା ଦେହରେ ପହଁରି ଯାଉଥିଲା ଅନେକଙ୍କ ସନ୍ଦେହୀ ଆଖି। ସରସ୍ୱତୀ ଦେହରେ ଏବେ ଆସୁଥିଲା ଭିନ୍ନ ଅନୁଭବ। ମନରେ ହୃଦୟରେ ଅଦ୍ଭୁତ ଚଞ୍ଚଳତା, ବନ୍ଧନ ଭିତରୁ ମୁକୁଳି ଯାଇ ଘୁରି ବୁଲୁଥିଲା ଇଚ୍ଛା। ପଞ୍ଜୁରୀ କାଟିଦେଇ ନୀଳ ଆକାଶକୁ ଉଡ଼ିଯିବାର ଅଭୀପ୍ସା, ନଈ ହେଇ ଛଳ ଛଳ ବହିଯିବାର ମୋହ। ହେଲେ ସେ ପାରୁନଥିଲା ପକ୍ଷୀ ହେଇ କି ନଈ ହେଇ। ସେ ପାରୁନଥିଲା ମଥାରେ ସ୍ୱାଧୀନତାର ଟିକିଲି ପିନ୍ଧି, ସରାଗରେ ସରସର ନାଲି ନୀଲି ଶାଢ଼ୀ ପିନ୍ଧି। ତା ସାଙ୍ଗମାନେ ପିନ୍ଧନ୍ତି ଚିକମିକିଆ ନାଲି ନୀଲି ହଳଦିଆ ଶାଢ଼ୀ, କାନରେ ଝୁମୁକା, ପାଦରେ ପାଉଁଜି, ଲମ୍ବା ବେଣୀରେ ଗଜରା ଖଞ୍ଚି କେତେ ରଙ୍ଗେ ହେଇ ହସ ଖେଳରେ ଫାଟି ପଡ଼ୁଥାନ୍ତି। ନିଜ ନିଜ ବରମାନଙ୍କର କଥା ଟୁପୁରୁ ଫୁସୁରୁ ହୁଅନ୍ତି। ତାକୁ ରଙ୍ଗ ଖେଳ ମନା, ପୂଜାପାଠ ଜାଗାକୁ ବାରଣ। ସେ କାଳେ ମାରା ହେଇଯାଇଛି, ତା ଛୁଆଁରେ ଅଶୁଦ୍ଧ ହୋଇଯିବ ପୂଜା ସାମଗ୍ରୀ। ଅନୁକୂଳ କରି ଘରୁ ବାହାରୁଥିବା ଲୋକ ତା ମୁହଁରେ ପଡ଼ିଗଲେ ଫରକିନା ଫେରିଯାଆନ୍ତି ପଛକୁ। ତାକୁ ଆଡ଼େଇ ଦେଇ କଳସ ଦୀପ ଧରି ଯେତେବେଳେ ଚାଲିଯାଆନ୍ତି ଝିଅ ବୋହୂମାନେ, ତା ଛାତିରେ ଦପ୍ କରି ଖସି ପଡ଼େ ପଥର ଖଣ୍ଡେ। ସତେ ଯେମିତି ସେ ମଣିଷ ନୁହେଁ, ଡାହାଣୀଟିଏ। ସେ ନିଜେ ହିଁ ତା ବାଲ୍ୟ ବିବାହ ଆଉ ତା ବୈଧବ ପାଇଁ ଦାୟୀ। ସେ ଅନେକ ଥର ଚିନ୍ତା କରେ, ଏ ଅପମାନର ଶେଷ କେବେ? ମୁଣ୍ଡ ଉପରେ ସହସ୍ରେ ଖଣ୍ଡା, ପାଦ ତଳେ ନିଆଁ ଝୁଲ, ଛାତି ତଳେ ଅସହ୍ୟ ବେଦନା। କେମିତି ଚାଲିବ ସେ ଏ ଦୁର୍ଗମ ପଥରେ? କେମିତି କଟିବ ତାର ଅବଶିଷ୍ଟ ଲମ୍ବା ଆୟୁଷ? ଡେଇଁ ପଡ଼ନ୍ତା କି କୂଅକୁ? ବେକରେ ଦେଇ ଦିଅନ୍ତା କି ଫାଶୀ? ସେତକ କରିବାର ସାହସଟେ ବି ଜୁଟେନା ତାର। ସରସ୍ୱତୀ ବେଳେବେଳେ ସ୍ୱପ୍ନ ଦେଖେ, ସେ ଝରକା ଫାଙ୍କରୁ ଥରେ ମାତ୍ର ଦେଖିଥିବା କଣ୍ଢେଇ ରାଜା ଘୋଡ଼ାରେ ବସିକି ଆସେ, ତା ସିନ୍ଥିରେ ଭରିଦିଏ ମେଞ୍ଚେ ସିନ୍ଦୁର। ସାବିତ୍ରୀ ଭାଉଜଙ୍କ ଦେହରେ ଆଉଜି ପଡ଼ି ସକେଇ ସକେଇ ସେ କାନ୍ଦେ। ନାଲି ପାଟ ପିନ୍ଧି ଚାଲିଯାଏ ଶାଶୁଘର। ସେଠି ସେ ଓଢ଼ଣା ଟାଣି ଭାତ ବାଢ଼େ। ହଠାତ୍ ନିଦ ଭାଙ୍ଗିଯାଏ। ହାତକୁ ଆଉଁସି ଆଣେ। ମଳିଚିଆ ଧଳା ଲୁଗାଟା ବତୁରିଯାଏ ଆଖି ଲୁହରେ। ଘରକୁ ଅନେକ ଲୋକଙ୍କୁ ନେଇ ଶଗଡ଼ ଗାଡ଼ିରେ ଆସିଥିଲେ ଜଣେ ବିଧବା ସ୍ତ୍ରୀ ଲୋକ। ସେ କୁଆଡ଼େ ସରସ୍ୱତୀର ଶାଶୁ। ସାଙ୍ଗରେ ଆଣିଥିଲେ ସରୁ ନୀଳ ଗାର ପଡ଼ିଥିବା ଖଣ୍ଡେ ଧଳା ଶାଢ଼ୀ, ବ୍ଲାଉଜ ଆଉ ସାୟା। ସେସବୁ ପିନ୍ଧିଲା ସରସ୍ୱତୀ। ଗାଁର ଲୋକଟା କାହିଆ ଗୋଟେ ପଞ୍ଚ ବସିଲା। କଥା ହେଲା, ସରସ୍ୱତୀ ସେ ଘରର ବୋହୂ, ସେଇଠି ବାକିତକ ଜୀବନ କାଟିବାକୁ ଯିବାକୁ ପଡ଼ିବ। ଘୋଡ଼ଣୀ ଲଗା ଗାଡ଼ିରେ ମାଛି ଅନ୍ଧାର ବେଳେ ଶାଶୁଘରେ ପାଦ ଦେଇଥିଲା ସରସ୍ୱତୀ। ସେତେବେଳେ ତାକୁ 14 ବର୍ଷ। ଦିଟା ବାହା ହେଇ ଶାଶୁଘର ଯାଇଥିବା ଆଉ ଘରେ ସାନ ବଡ଼ କରି 4ଟା ନଣନ୍ଦ ଆଉ ବିଧବା ଶାଶୁ, ପୁରୁଷହୀନ ସାମ୍ରାଜ୍ୟ। ଶାଶୁ ବୋହୂ ଦିହିଙ୍କର ସମଦଶା, ହବିଷଖିଆ, ବ୍ରତ ପାଳନ ଆଉ ସମାନ ବେଶଭୂଷା। ଅପର୍ଯ୍ୟାପ୍ତ ଜମି ସମ୍ପତ୍ତି, ବିରାଟ ଘର, ସମ୍ଭାଳିବାକୁ କେହି ନଥିଲେ ବି ଖାଇଯିବାକୁ ଅନେକ ଲୋଭିଲା ଆଖି। ନଣନ୍ଦମାନଙ୍କର ଟାହି ଟାପରା, ସାଇ ପଡ଼ିଶାର ଘୃଣାମିଶା ଦୃଷ୍ଟି ଆଉ ଆଭୂଷଣହୀନ ଶରୀର ବଞ୍ଚିବାର ମୋହକୁ ଚୁରମାର କରିଦେଉଥିଲେ ହେଁ ଶାଶୁଙ୍କର ସ୍ନେହବୋଳା କଥାପଦକ ତାକୁ ଜୀବନ୍ୟାସ ମନ୍ତ୍ର ଦେଇଦିଏ। ସେ ବଳ ନେଇ 100 ପୁରୁଷର ବଳ ଠୁଲେଇଛି ମନରେ। ବଂଶର ସମ୍ପତ୍ତିକୁ ଅକ୍ଷତ ରଖିଛି, ନିଜ ଇଜ୍ଜତକୁ ବଜାୟ ରଖିଛି। ସେଦିନ ଝିଆରୀ ଲେଖା ସୁଲେଖା ପଚାରିଥିଲା ତାକୁ, ଖୁଡ଼ି, ତୁମେ ବାଲ୍ୟ ବିବାହ କରିଥିଲ ନା? ଅଜା ତୁମକୁ କାହିଁ ଏତେ ଜଲ୍ଦି ବାହା କରିଦେଲେ? ଆଉ ବିଧବା ହେଇଗଲା ପରେ ଆଉ କାହା ସହ ବାହା କରି ନଦେଲେ କ'ଣ ପାଇଁ? ଜାଣିଛ ଖୁଡ଼ି, ଆମ ଦେଶରୁ ଅନେକ ଦିନ ହେଲାଣି ବାଲ୍ୟ ବିବାହ ପ୍ରଥା ଉଠିଗଲାଣି। ଆଉ ବିଧବା ପୁନର୍ବିବାହ ଲାଗି କେତେ କ'ଣ ସଭା ସମିତି ଚାଲିଛି ବ୍ରାହ୍ମଣ ଶାସନମାନଙ୍କରେ। ତୁମକୁ ଯଦି କିଏ ବାହା ହେବାକୁ ରାଜି ହୁଏ, ପୁନର୍ବିବାହ କରିବ ତ ତୁମେ?
ସରସ୍ୱତୀର ହୃଦୟ ଭିତରୁ ଗୋଟେ ଦୀର୍ଘଶ୍ୱାସ ବାହାରି ଆସିଥିଲା ସେଦିନ। ସୁଲେଖା ମୁହଁରେ ହାତ ମାରି ଚୁପ୍ କରି ଦେଇଥିଲା। ସରସ୍ୱତୀକୁ ତା ଶାଶୁ ଡାକୁଥିଲେ ସର। ଶାଶୁଙ୍କ ସମ୍ମତିକ୍ରମେ ସେଦିନ 5 ବର୍ଷର ପୁତୁରା ଲେଖା ଛୁଆଟିକୁ ଆଣି ତା କୋଳରେ ବସେଇ ଦେଇଥିଲେ ତା ବଡ଼ ଶାଶୁଙ୍କ ବୋହୂ। କହିଲେ, ରଖ, ଏ ତୋ ପୁଅ, ପାଳି ପୋଷି ମଣିଷ କରିବୁ। ତୋ ଜୀବନ ମରଣରେ ସାହା ହେବ ଏ ଛୁଆ। ମଲା ପାଟିରେ ପାଣି ମନ୍ଦେ ପିଇବୁ। ତା ପରଠୁ ସର ହେଇଯାଇଥିଲା ମା। ଛୁଆଠୁ ମା ଡାକ ଶୁଣିଥିଲା, ଅଳି ଅର୍ଦ୍ଦଳି ସବୁ ସହିଥିଲା। ମାତୃତ୍ୱର ନିର୍ଝରଣୀରେ ତା ହୃଦୟରୁ ଝରିବାକୁ ଲାଗିଲା। ଆସ୍ତେ ଆସ୍ତେ ସମସ୍ତଙ୍କ ପାଇଁ ଲୋଡ଼ା ପଡ଼ିଲା ସେ। କାହା ଛୁଆକୁ ଜ୍ୱର ତ କାହାକୁ ବାନ୍ତି, ସର ଡାକରା ପଡ଼େ ସେତେବେଳେ। ଆରିସା, କାକରା, ମଣ୍ଡା ପିଠାର ଆଣ, ଜନ୍ତୁଣି ସବୁ ଜଣା ବୋଲି ସେ ଖୁବ୍ ଦରକାରୀ ମଣିଷଟେ ସାହି ପଡ଼ିଶାର। ନଣନ୍ଦମାନେ ପରଘରୀ ହେଲେ। ପୁଅ ବାହା ହେଇ ବୋହୂ ଆସିଲା। ସରସ୍ୱତୀ ପାଚିଲା ହୋଇ ସର ବୁଢ଼ୀ ନାଁରେ ନାମିତ ହେଲା। ଭାଗ୍ୟର ବିଡ଼ମ୍ବନା, ପୁଅ ବୋହୂଙ୍କ ପୁତ୍ର ସନ୍ତାନ ସବୁ ମୃତବତ୍ସା ରୋଗରେ ପୀଡ଼ିତ ହୋଇ ଆଖି ବୁଜି ଦେଉଥିଲେ। ଆଉ ବଞ୍ଚିଲେ ତିନୋଟି ଝିଅ। ସେମାନଙ୍କୁ ନିଜ ହାତରେ ବଡ଼ କରିଛି ସରସ୍ୱତୀ। 2ଟା ନାତୁଣୀ ଗଲେ ଶାଶୁଘର। ସାନ ନାତୁଣୀ ଆଉ ଘର ଜୋଇଁକୁ ନେଇ ରହିଛି ସେ। ତା ଆଗରେ ଚାଲିଗଲେ ପୁଅ ବୋହୂ। ପ୍ରାୟ 10 ଦଶନ୍ଧି ଧରି ତାର ଆଖି ହଳକ ଦେଖି ଆସିଛି ଏ ଦୁନିଆର କେତେ ପ୍ରପଞ୍ଚ, ରୀତିନୀତି, ପରମ୍ପରା ନାମରେ ମଣିଷକୁ ଦହଗଞ୍ଜ କରୁଥିବା ମଣିଷ ତିଆରି ନିୟମାବଳୀ। ବସନ୍ତ ଛୁଇଁବା ଆଗରୁ ବୈଶାଖର ଦହନ ଭୋଗିଛି। ପୁରୁଷର ସାନ୍ନିଧ୍ୟ ନ ପାଇ ବୋହୂର କର୍ତ୍ତବ୍ୟ କରିଛି। ମା ନ ହେଇ ମାର ଜଞ୍ଜାଳ ସହିଛି। ଜେଜେମା ହେଇଛି, ତା ଦେହ ଭୋଗି ଆସିଛି କେତେ ଯୁଗ ଯନ୍ତ୍ରଣା। ଖଣ୍ଡେ 9 ହାତିଆ ଧଳା ଶାଢ଼ୀରେ ବନ୍ଧା ପଡ଼ିଯାଇଛି ତାର ଲମ୍ବା ଆୟୁଷ। ଟୁକୁରା ଟୁକୁରା ହୋଇଯାଇଛି ତାର ଆଞ୍ଜୁଳା ଆଞ୍ଜୁଳା ସ୍ୱପ୍ନ। ଘରେ ଅଗଣାରେ ଅନେକ ଲୋକ। ପଣ୍ଡିତ ମହାଶୟ କ'ଣ ବିଚାର କଲେ? ମୁଁ ଦେଇପାରିବି ତ ମୁଖାଗ୍ନି? ନାତୁଣୀ ଜୋଇଁ ପଚାରିଲେ। ନା ନା, ସେ କେମିତି ହେବ? ତୁମେ ତ ପରଗୋତ୍ରୀ ଲୋକ ହୋ, ଏଠି ରହିଲ ବୋଲି ତୁମର କି ହକ୍? ଏ ବଂଶର ତାଙ୍କ ପୁତୁରା କି ନାତିକୁ ଜମି ସମ୍ପତ୍ତି କିଛି ଭାଗ ଦିଆହଉ, ସେ ଦେଇପାରିବେ ମୁଖାଗ୍ନି, ନହେଲେ ବୁଢ଼ୀର ମୃତ ଶରୀର ମାରା ହୋଇପଡ଼ିବ। ଜଲ୍ଦି କର ବ୍ୟବସ୍ଥା, ସମସ୍ତଙ୍କ ଆଗରେ କିଛି ସମ୍ପତ୍ତି ଲେଖିଦିଅ। ନିୟମ, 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 କିଏ ତିଆରି କଲା ଏ ନିୟମ? ଥାଉ, ବନ୍ଦ କର ଏ ନୀତି ନିୟମ। ମୁଁ ତ ତା ବଂଶର ଝିଅ। ଗୋଟେ ପୁଅ ଯଦି ଏ ଘର ଅନ୍ନ ଖାଇ ଏ ଘର ଦାୟିତ୍ୱ ନେଇ ଏ ଗୋତ୍ରର ସଂସ୍କାର କରିପାରିବନି, ଝିଅଟେ କାହିଁକି ବାପଘର ଅନ୍ନ ଖାଇ ପରଗୋତ୍ରୀ ହୋଇଯିବ? ଏସବୁ ନିୟମ ଭାଙ୍ଗିବି ମୁଁ। ଏ ପରମ୍ପରାକୁ ସମ୍ମାନ ଦେଇ କ'ଣ ପାଇଛି ଜେଜେମା? ପାଉଁଶ ହେଇଯାଇଛି 11 ବର୍ଷର ଝିଅଟେ। ଆଜି 95 ବର୍ଷର ଦରପୋଡ଼ା ଅଙ୍ଗାର ଖଣ୍ଡେ ପଡ଼ିଛି ଯାହା। ଉଠିଲା ବିନ୍ଦୁ, ହାତରେ ଧରିଲା ପିଣ୍ଡରନ୍ଧା ମାଟି ହାଣ୍ଡି, କେନ୍ଦୁବାଡ଼ି। ଓଲଟା ଖଟରେ ସରବୁଢ଼ୀ ପୋତି ହୋଇ ପଡ଼ିଥିଲା ଫୁଲମାଳରେ। ପଛେ ପଛେ ଗାଁ ସାରା ଲୋକ, ଗିନି କୀର୍ତ୍ତନ। ଆହା, ବୁଢ଼ୀଟା କେତେ ନିର୍ମଳ ମନା ନଥିଲା ରେ, ପର ଉପକାରୀଟେ। ସରବୁଢ଼ୀର ଆତ୍ମା ବୋଧେ ହସୁଥିଲା, ତାଚ୍ଛଲ୍ୟ ଭରା ହସ। ଓଲଟା ଖଟରେ ଶୋଇ ଫୁଲମାଳାରେ ପୋତି ହୋଇ ଯାଇଥିଲା ସରବୁଢ଼ୀ। ତା ଆତ୍ମା ଝୁଲୁଥିଲା ଫୁଲ ଝୁଲଣାରେ। ବଞ୍ଚିଥିବା ଯାଏ ଯେଉଁ ସୁଖ ସେ ଦିନେ ପାଇନଥିଲା। ତାକୁ ବୋଧେ ଲାଗୁଥିବ ସେ ଫୁଲ ସବାରିରେ କଣ୍ଢେଇ ରାଜା ସହ ଯାଉଛି ଶାଶୁଘର ନାଲି ପାଟ ପିନ୍ଧି। ଗୋଟେ ସୁଖଦ ଅନୁଭବ ଭୋଗିବାର ବରଟେ ଦିଅନ୍ତେ ହେଲେ ଈଶ୍ୱର ଆତ୍ମାମାନଙ୍କୁ, ଆତ୍ମାମାନଙ୍କର ସ୍ୱପ୍ନ ହେଲେ ଭାଙ୍ଗି ନ ଯାଆନ୍ତା। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।